ଜୁନ୍ 12ରେ ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣା ପରେ ବିମାନ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥିବା ନିର୍ମାଣକୁ ନିୟନ୍ତ୍ରଣ କରିବା ପାଇଁ ବୁଧବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ନୂତନ ନିୟମ ଜାରି କରିଛି। ସରକାରୀ ଗେଜେଟ୍ରେ ପ୍ରକାଶିତ ହେବା ପରେ ବିମାନ ନିୟମ 2025 ନାମକ ଡ୍ରାଫ୍ଟ କାର୍ଯ୍ୟକାରୀ ହେବ। ଏହି ନିୟମ ଅନୁସାରେ ବିମାନ ବନ୍ଦର ଚାରିପାଖରେ ଥିବା ଅଞ୍ଚଳରେ ଉଚ୍ଚତା ସୀମା ଅତିକ୍ରମ କରୁଥିବା କୋଠା ଏବଂ ଗଛ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୋଟିସ୍ ପାଇବାର 2 ମାସ ମଧ୍ୟରେ କୋଠା ମାଲିକଙ୍କୁ ଗଠନର ପରିମାଣ ଏବଂ ସ୍ଥାନ ଯୋଜନା ସହିତ ବିସ୍ତୃତ ସୂଚନା ଦାଖଲ କରିବାକୁ ପଡ଼ିବ। ଯଦି କେହି ନିୟମ ପାଳନ କରନ୍ତି ନାହିଁ, ତେବେ କୋଠାକୁ ମଧ୍ୟ ଭାଙ୍ଗି ଦିଆଯାଇପାରିବ କିମ୍ବା ଉଚ୍ଚତା ହ୍ରାସ କରାଯାଇପାରିବ। ନିର୍ମାଣର ଭୌତିକ ଯାଞ୍ଚ ପାଇଁ ମାଲିକମାନଙ୍କୁ ଜଣାଇବା ପରେ ଅଧିକାରୀମାନେ ଦିବା ଆଲୋକରେ ପରିସରରେ ପ୍ରବେଶ କରିପାରିବେ ଏବଂ ଏପରି ପରିସ୍ଥିତିରେ ଯଦି ଅଧିକାରୀମାନେ ସହଯୋଗ ନ କରନ୍ତି, ତେବେ ସେମାନେ ଉପଲବ୍ଧ ସୂଚନା ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇ ଡିଜିସିଏଙ୍କୁ ମାମଲା ପଠାଇପାରିବେ। ଯଦି କେହି ନିୟମ ପାଳନ ନ କରନ୍ତି, ତେବେ ମୁଖ୍ୟ ଅଧିକାରୀଙ୍କୁ ଜିଲ୍ଲା କଲେକ୍ଟରଙ୍କୁ ମାମଲାର ଏକ ରିପୋର୍ଟ ଦାଖଲ କରିବାକୁ ପଡ଼ିବ, ଯାହାପରେ ସେ ନିର୍ଦ୍ଦେଶ ଅନୁସାରେ ଭାଙ୍ଗିବା ସୁନିଶ୍ଚିତ କରିବା ପାଇଁ ଦାୟୀ ରହିବେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରିବା ପାଇଁ କୋଠା ମାଲିକ ଆପିଲେଟ୍ କର୍ତ୍ତୃପକ୍ଷଙ୍କ ନିକଟରେ ଏକ ଅପିଲ ଦାଖଲ କରିପାରିବେ। ଏହି ଅପିଲ ପାଇଁ ସହାୟକ ଡକ୍ୟୁମେଣ୍ଟ ଏବଂ 1000 ଟଙ୍କା ଫି ମଧ୍ୟ ଦାଖଲ କରିବାକୁ ପଡ଼ିବ। ତଥାପି କେବଳ ସେହି ବ୍ୟକ୍ତିମାନେ ଭାରତୀୟ ବାୟୁସେନା ଆଇନ 2024ର ଧାରା 22 ଅନୁସାରେ ଯଦି କ୍ଷତିପୂରଣ ଦାବି କରିବାକୁ ଯୋଗ୍ୟ, ଯେଉଁମାନେ ଆଦେଶ ପାଳନ କରିବେ ନାହିଁ। ଏହା ସହିତ ବିଜ୍ଞପ୍ତି ପରେ ନିର୍ମିତ ଅଣ ଅନୁପାଳନକାରୀ ନିର୍ମାଣ କ୍ଷତିପୂରଣ ପାଇଁ ଯୋଗ୍ୟ ହେବେ ନାହିଁ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ବିଜ୍ଞପ୍ତି ପ୍ରକାଶନର 20 ଦିନ ମଧ୍ୟରେ ଆପତ୍ତି କିମ୍ବା ପରାମର୍ଶ ଦାଖଲ କରିବାକୁ ଲୋକଙ୍କୁ କହିଛି। ଏହାର ଉତ୍ତର ବେସାମରିକ ବିମାନ ଚଳାଚଳ ନିୟାମକ ଡିଜିସିଏକୁ ପଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।